ନାମାଙ୍କନରେ ଶୁଭବେଳାକୁ ନେଇ ଚର୍ଚ୍ଚା। ଗତକାଲି ଶୁଭବେଳା ଗଡିଯିବାରୁ ନାମାଙ୍କନ କରିନଥିଲେ, ଏଭଳି ଭାବରେ କିଛି କହିଛନ୍ତି ମାହାଙ୍ଗାର ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା, ପ୍ରତାପ ଜେନାଙ୍କର ପୁତ୍ର। ସୂଚନା ମୁତାବକ ଗତକାଲି ପାଟ ପଟୁଆରରେ ସମର୍ଥକଙ୍କ ସହିତ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନାମାଙ୍କନ ଭରିବାକୁ ଆସିଥିଲେ ଅଙ୍କିତ। ହେଲେ ରିଟର୍ଣ୍ଣିଂ ଅଫିସରଙ୍କ ଚାମ୍ବରକୁ ପଶି ପୁଣି ବାହାରି ଚାଲିଯାଇଥିଲେ ସେ। ତେବେ ଆଜି ନାମାଙ୍କନର ଶେଷ ଦିନ ଥିବାରୁ ଅଳ୍ପ ସଂଖ୍ୟକ ସମର୍ଥକଙ୍କ ସହିତ ଆସି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନାମାଙ୍କନ ବେଳେ ବାପା ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଥିଲେ। ତେବେ କାହିଁକି_କାଲି_ନାମାଙ୍କନ ଭରିଲେ ନାହିଁ, ସେ ରହସ୍ୟ ଉପରୁ ପରଦା ଉଠାଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ ଅଙ୍କିତ କହିଛନ୍ତି, ଗତକାଲି ଲମ୍ବା ସମୟ ଧରି ସମର୍ଥକଙ୍କ ରାଲି ଚାଲିବାରୁ ଶୁଭ ମୁହୂର୍ତ୍ତ ଗଡ଼ି ଯାଇଥିଲା। ଶୁଭ ସମୟ ଗଡ଼ିଯିବାରୁ କାଲି ନାମାଙ୍କନ ନକରି ଫେରି ଯାଇଥିଲୁ ବୋଲି ଅଙ୍କିତ କହିଛନ୍ତି।
ଆପଣ ଦେଖିବେ, ସିନିୟର ଲିଡର୍ସ ହୁଅନ୍ତୁ, ମା ମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ଯେଉଁଭଳିଆ ସପୋର୍ଟ ଆମ ପ୍ରତି ରହିଛି ଏଇ ଅପକମିଂ ଇଲେକ୍ସନ ପାଇଁକି, ତାକୁ ନେଇକି ବି ଗୋଟେ ହ୍ୟୁଜ୍ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଆଉ ଗ୍ରେଟଫୁଲ୍ ମଧ୍ୟ ମୁଁ ସମସ୍ତଙ୍କ ପ୍ରତି।
କାଲି ଆସିଥିଲେ, କାହିଁକି_କାଲି ନୋମିନେସନ କରିନଥିଲେ?
ଯେମିତି ମୁଁ କହିଲି କି ଆମେ ଯେଉଁ ଟାଇମ୍ରେ ଆସିକି ପହଞ୍ଚିବାକୁ ଚାହୁଁଥିଲୁ, ଯେଉଁ ଅସ୍ପିସିୟସ୍ ପିରିୟଡ଼ ଥିଲା, ଟାଇମ୍ ପିରିୟଡ଼ ଥିଲା, ଶୁଭ ମୁହୂର୍ତ୍ତ ଥିଲା, ସେଇଟା ଟିକେ ବିଳମ୍ବ ହେଇଯାଇଥିଲା। ତ ସେଇଥିପାଇଁ ଆମେ ନ କରିକି ଆମେ ଆଜି ଆସିକି ନାମାଙ୍କନ।
ରାଜନୀତିରେ ଶୁଭବେଳା ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ମନୋଜ ଲେଙ୍କା। ମନୋଜ ବାବୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କେମିତି ଦେଖୁଛନ୍ତି ରାଜନୀତିରେ ଶୁଭବେଳା ବା ନିର୍ବାଚନରେ ଶୁଭବେଳା, ଇଏ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଆମେ ହେଉଛେ ପ୍ରଭୁ ଜଗନ୍ନାଥ ଆରାଧ୍ୟ ଦେବତାଙ୍କର ହେଉଛୁ ଭକ୍ତ ବା ଓଡ଼ିଶାବାସୀଙ୍କର ପ୍ରାଣକେନ୍ଦ୍ର ହେଉଛନ୍ତି ଜଗନ୍ନାଥ। ତେଣୁ ସବୁ କାର୍ଯ୍ୟକ୍ରମ ଯାହା ସବୁ ହୁଏ ସବୁ ଜଗନ୍ନାଥଙ୍କୁ ନେଇକରି ହୁଏ ଏବଂ ଶୁଭ ସମୟକୁ ଅମୃତ ବେଳା ଏବଂ ମହେନ୍ଦ୍ର ବେଳାକୁ ନେଇକରି ହେଇଥାଏ। ଯଦି ସେଇ ଅମୃତ ବେଳା କିମ୍ବା ମହେନ୍ଦ୍ର ବେଳା ଭୁଲ ହେଇଯିବ, କାଳବେଳା, ରାହୁବେଳା କିମ୍ବା ବାରବେଳା ପଡ଼ିଗଲା, ଅଶୁଭ ସମୟ ପଡ଼ିଗଲା, ତେବେ ସର୍ବନାଶ ହେଇଯାଇଥାଏ, ଅର୍ଥାତ୍ ସଫଳତା ମିଳିବାରେ ସମସ୍ୟା ହେଇଥାଏ। ତେଣୁ ଆପଣଙ୍କର ମୁଖ୍ୟ ପ୍ରସଙ୍ଗ ହେଉଛି ଶୁଭ ବେଳା। କାଲି ଯଦି ଦେଖିବା, କାଲି ମାସନ୍ତ ଥିଲା, କାଲି ହେଉଛି ସୋମବାର, ଷଷ୍ଠୀ ତିଥି ଥିଲା ଏବଂ ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଯଦି ପୁରା ବିଚାର କରିବା, କାଲି ଶୁଭବେଳା ମାତ୍ର 10ଟା 21 ପର୍ଯ୍ୟନ୍ତ ଥିଲା, ଯାହା ଏତେଟା ଶୁଭଙ୍କର କାଲି ଦିନ ମଧ୍ୟ ନଥିଲା।
ଓକେ।
ଏହି ସମୟରେ ଯଦି ଆମେ କିଛି ଶୁଭ କାର୍ଯ୍ୟ ଆରମ୍ଭ କରୁ, ତେବେ ଶୁଭ ଫଳ ମିଳିବା କଷ୍ଟଦାୟକ ହେଇଥାଏ।
କିନ୍ତୁ ମନୋଜ ବାବୁ, ଇଲେକ୍ସନ କମିଶନ ତ ଶୁଭ ବେଳାକୁ ଦେଖିବେ ନାହିଁ ନା।
ଯେହେତୁ ସେଇ ସମୟ 10ଟା 21 ପରେ ଆଉ ଶୁଭ ସମୟ ନଥିଲା,
ଯେଉଁ ତାରିଖ ଘୋଷଣା କରାଯାଇଛି ନାମାଙ୍କନର, ଯଦି ଆଜି ଶେଷ ଦିନ ଥିଲା, କିନ୍ତୁ ଯଦି କାଲି ଶେଷ ଦିନ ଥାନ୍ତା ନାମାଙ୍କନର, ତାହେଲେ କ'ଣ ଶୁଭବେଳା ଗଡ଼ିଗଲା ଯେହେତୁ ଆଉ ଯିଏ ପ୍ରାର୍ଥୀ ଅଛନ୍ତି ସେ ନାମାଙ୍କନ ଭରିବେ ନାହିଁ, ଭରିଲେ ମୋର ସମସ୍ୟା ଆସିବ, ମୁଁ ହାରିଯାଇପାରେ?
ମନରେ ଗୋଟେ କିନ୍ତୁ ରହିବ, ଯେଉଁଟା ନିଶ୍ଚିତ କରିବା ପାଇଁ ଚାହିଁବା, ତେବେ ଶୁଭ ସମୟରେ ହିଁ ଆମକୁ କରିବା ପାଇଁ ପଡ଼ିବ ନୋମିନେସନ୍। ବା ଖାଲି ନୋମିନେସନ୍ ନୁହଁ, ଚାକିରି ପାଇଁ ଫର୍ମ ଫିଲ୍ଅପ୍ କରନ୍ତୁ, ଇଣ୍ଟରଭ୍ୟୁ ପାଇଁ ଯାଆନ୍ତୁ, ଯେତେ ସବୁ ସ୍ଥିତି ରହିଛି ସେ ସ୍ଥାନରେ ପହଞ୍ଚିଯିବା ଉଚିତ। କିନ୍ତୁ କାଲି ବି ମୁଁ ଦେଖିଛି ସେ ଠିକ୍ ଟାଇମ୍ରେ ପହଞ୍ଚି ପାରିନଥିଲେ, ଯେହେତୁ 10ଟା 21 ଭିତରେ ଶୁଭ ସମୟ ଥିଲା। କିନ୍ତୁ କାଲି ଦିନଟା ବି ନୋମିନେସନ୍ ପାଇଁ ଶୁଭଙ୍କର ବି ନଥିଲା, ଯେହେତୁ ମାସନ୍ତ ଏବଂ କର୍କଟ ରାଶିରେ ପୁନର୍ବସୁ ନକ୍ଷତ୍ର, ଷଷ୍ଠୀ ସ୍ଥିତି। ତେଣୁ ଏହି ସ୍ଥିତିରେ କୌଣସି କାର୍ଯ୍ୟ ଆରମ୍ଭ କଲେ ଅଧିକ ଶତ୍ରୁ ହୋଇଥାନ୍ତି। ଯଦି ଶୁଭବେଳା ନଥାଏ, ଶତ୍ରୁ ବୃଦ୍ଧି ହେଇଥାଏ ଏବଂ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଥାଏ।
ନିର୍ବାଚନ ସମୟରେ ମନୋଜ ବାବୁ, ଶୁଭ ବେଳାକୁ ପ୍ରତିଟି ନେତା କେମିତି କ'ଣ ଦେଖନ୍ତି, ପ୍ରାର୍ଥୀମାନେ କେମିତି ଦେଖନ୍ତି? କେବଳ ନାମାଙ୍କନ ନୁହେଁ, ଅଙ୍କିତ ପ୍ରତାପ ଜେନା କହିଲେ କି ଶୁଭବେଳା ନଥିଲା ସେଥିପାଇଁ ଫେରିଗଲେ, ନାମାଙ୍କନ ଆଜି ଭରିଲେ। କିନ୍ତୁ ପ୍ରତିଟି ପ୍ରାର୍ଥୀ ଏ ସମୟରେ ନାମାଙ୍କନ ଭରିବା ପରେ ରାଲି ହେଉ ବିଭିନ୍ନ ଶୁଭ କାର୍ଯ୍ୟରେ ମଧ୍ୟ ଯୋଗ ଦିଅନ୍ତି। ଏ ସମୟରେ କେମିତି ଦେଖନ୍ତି ଶୁଭ କାର୍ଯ୍ୟ ବା ଶୁଭ ସମୟ ଯାହା ଆପଣ କହୁଛନ୍ତି ତାକୁ ବେଶ ଗୁରୁତ୍ୱ ଦିଆଯାଏ?
ନିଶ୍ଚୟ ଯେତେବେଳେ ନାମାଙ୍କନ ପତ୍ର ଭରନ୍ତି, ଘରେ ବାହାରିବା ପୂର୍ବରୁ ଶୁଭ କଳସଟିଏ ବସେ, ସେ ସବୁକୁ ଶୁଭ ସମୟ ଦେଖିକିରି କରାଯାଏ, ନଚେତ ଅଶୁଭ ଫଳ ମିଳିଥାଏ। ଅତୀତରେ ମଧ୍ୟ ଅନେକ ଏଇସବୁ ସ୍ଥିତି ଅଛି ଯେଉଁଟାକ ମାନେ ଅଶୁଭ ଫଳ ମିଳିଛି, ଲୋକମାନେ କରିଛନ୍ତି, ସେଥିରେ ଅଶୁଭ ଫଳ ପାଇଛନ୍ତି। ତେଣୁ ଆମର ଯେହେତୁ ଶୁଭ ମୁହୂର୍ତ୍ତ ଅଛି, ଅମୃତ ବେଳା ଅଛି, ପଞ୍ଚାଙ୍ଗକୁ ନେଇକି। ତେଣୁ ଶୁଭ ମୁହୂର୍ତ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟେକ କ୍ଷେତ୍ରରେ ଶୁଭ କାମ ଆରମ୍ଭ କରିବାରେ।
ଯଦି ଶୁଭ ସମୟରେ ଆମେ ନାମାଙ୍କନ ଭରୁଛୁ ବା ପ୍ରାର୍ଥୀମାନେ ଭରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଶୁଭ ହେବ। ଯଦି କୌଣସି ଦଳୀୟ ପ୍ରାର୍ଥୀ, ଯଦି ଜଣେ ସ୍ୱାଧୀନ ପ୍ରାର୍ଥୀ ବି ନାମାଙ୍କନ ଭରୁଛନ୍ତି, ତାହେଲେ କ'ଣ ସେ ଜିତିପାରିବେ? ଶୁଭ ମୁହୂର୍ତ୍ତରେ ଭରିଛନ୍ତି ଏବଂ ସବୁକିଛି ଶୁଭ ଶୁଭ ଚାଲିଛି।
ଜିତିବାଟା ରାଜନୀତିରେ ଗୁରୁତ୍ୱ କଥା ନୁହେଁ ଯେ ଯେତେ ଜଣ ଗୋଟିଏ ନିର୍ବାଚନ ମଣ୍ଡଳୀରେ ତ ଜଣେ ଜିତିବ, 10 ଜଣ 15 ଜଣ ଲଢ଼ୁଛନ୍ତି।
ଓକେ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜନୀତିର କ୍ୟାରିୟରକୁ ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ। ତେଣୁ ଶୁଭ ସମୟ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ।
ଓକେ।
ନିର୍ବାଚନରେ ମୁଁ ଜିତିଯିବି ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ। ମୁଁ ଯଦି ଶୁଭ ସମୟରେ ପ୍ରାର୍ଥୀପତ୍ର ଦାଖଲ କରିଛି ତେବେ ମୋତେ ସାମାଜିକ ପ୍ରତିଷ୍ଠା ଦେବ।
କିନ୍ତୁ ଶାସ୍ତ୍ର ଅନୁସାରେ ଯଦି ଦେଖିବା, ତାହେଲେ ଶୁଭ ସମୟ ବା ଶୁଭ ବେଳାକୁ ନିହାତି ଭାବରେ ଗୁରୁତ୍ୱ ଦିଆଯାଇଥାଏ। ଏବଂ ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଅଙ୍କିତ ପ୍ରତାପ ଜେନା କି କାଲି ଯେହେତୁ ଶୁଭ ସମୟ ନଥିଲା ସେଥିପାଇଁ ଫେରିଗଲେ ଏବଂ ଆଜି ପୁଣି ଥରେ ଆସି ସେ ଶୁଭ ସମୟରେ ନାମାଙ୍କନ ଭରିଥିବା ମଧ୍ୟ ଆମେ ପ୍ରତିକ୍ରିୟାରୁ ଶୁଣୁଥିଲୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋଜ ଲେଙ୍କା, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଆଷ୍ଟ୍ରୋଲୋଜର ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରିବା। ଶ୍ରୀଯୁକ୍ତ ଯତୀନ ଦାସ ମଧ୍ୟ ଯୋଡ଼ୁଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କେମିତି ଦେଖୁଛନ୍ତି ଯେ ଶୁଭ ବେଳା ଇଏ ନାମାଙ୍କନ ବେଳେ କେତେ ଗୁରୁତ୍ୱପୂର୍ଣ୍ଣ? କ'ଣ ଶୁଭ ବେଳା ଯଦି ନଥିବ ଜଣେ ପ୍ରାର୍ଥୀ ଫେରିଯିବ କି? କିନ୍ତୁ ପ୍ରଶ୍ନ ମୋର ଏଇଠି ରହୁଛି ଯେ କାଲି ଆଉ ହାତରେ ଗୋଟିଏ ଦିନ ଥିଲା ବୋଲି, ଯଦି କାଲି ଶେଷ ତାରିଖ ଥାନ୍ତା, ଶୁଭ ବେଳା ଗଡ଼ି ସାରିଛି, ତାହେଲେ କ'ଣ ହେବ?
ନମସ୍କାର। ଦେଖନ୍ତୁ, ଏଇ ଯୋଉ ମାନେ ଆପଣଙ୍କର ଶୁଭ ସମୟ, ଯୋଉ ମାହେନ୍ଦ୍ର ବେଳା କି ଶୁଭ ସମୟ କିମ୍ବା ଅଶୁଭ ସମୟ, ଏଇ ଯୋଉ ଏଇଟା ହଉଛି ଗୋଟେ ବିଶ୍ୱାସ ଏବଂ ଏଇଟା ଆମ ଧର୍ମ ସଂସ୍କୃତି ପରମ୍ପରାରେ ଏଇ ଜିନିଷ ମାନେ ଲୋକଙ୍କର ଦୈନନ୍ଦିନ ଜୀବନରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇକି ରହିଛି। ଏବଂ ଯୋଉଟା ଆମ ରାଜ୍ୟରେ ମାନେ ଯେମିତି ମାନେ ଶ୍ରୀ ଜଗନ୍ନାଥଙ୍କର ମାନେ ତାଙ୍କୁ ଯୋଉଭଳି ଭାବରେ ତାଙ୍କର ଯୋଉ ପରମ୍ପରା ଅନୁସାରେ ମଧ୍ୟ ଲୋକ ବହୁତ ଗୁଡାଏ ଜିନିଷ ନିଷ୍ପତ୍ତି ନିଅନ୍ତି ଏବଂ ଆମର ପାଞ୍ଜି ମଧ୍ୟ ସେଇ ହିସାବରେ ହେଇଥାଏ। ଯଦିଓ ମୁଁ ଜ୍ୟୋତିଷ ନୁହେଁ କିମ୍ବା ମୋର ବହୁତ ବେଶୀ ଧାରଣା ନାହିଁ, କିନ୍ତୁ ଗୋଟେ ଜିନିଷ ତ ନିଶ୍ଚିତ ଯେ ମାନେ ଆପଣଙ୍କର ବିଶ୍ୱାସକୁ ନେଇକି ଆପଣଙ୍କର କାର୍ଯ୍ୟପନ୍ଥା ଆପଣ ସ୍ଥିର କରିଥାନ୍ତି।
କିନ୍ତୁ ଅଙ୍କିତ ପ୍ରତାପ ଜେନା, ଯିଏକି ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ମାହାଙ୍ଗାର, ସିଏ କହିଲେ କି ଶୁଭ ବେଳା ଗଡ଼ି ଯାଇଥିଲା, ସେଥିପାଇଁ ଆଜି ନାମାଙ୍କନ ଭରିଲି।
ତେଣୁ
ୟାକୁ ଆପଣ କିଭଳି ଭାବରେ ଗ୍ରହଣ କରୁଛନ୍ତି? କ'ଣ ଇଏ ଗୋଟିଏ ଫ୍ୟାକ୍ଟର ନା ଆଉ କିଛି କାରଣ ଥିଲା, ଲିଗାଲି କିଛି ସମସ୍ୟା ଥିଲା କି ଯେଉଁଥିପାଇଁ ଗୋଟିଏ ଦିନ ଗଡ଼େଇଲେ କି, ଏଭଳି କିଛି ଅନୁମାନ କରାଯାଉଛି କି?
ଦେଖନ୍ତୁ, ସେଟା ତ ମୁଁ ମାନେ ତା ଭିତରକୁ ବିଶେଷ ଯିବି ନାହିଁ, କାରଣ ମୋର ବିଶେଷ କିଛି ନଲେଜ ନାହିଁ କାହିଁକି ସେ କଲେନି। କିନ୍ତୁ ତାଙ୍କର ବକ୍ତବ୍ୟ ଯୋଉଟା ଆପଣ କହୁଛନ୍ତି ଯେ ମୁହୂର୍ତ୍ତ ପାଇଁ, ତ ସେଟା ବି ଗୋଟେ କାରଣ ହେଇଥାଇପାରେ। ଏବଂ ମୁହୂର୍ତ୍ତ ଆପଣ ଖାଲି ଯେ ଆମ ମାନେ ହିନ୍ଦୁ ଧର୍ମରେ ଅଛି ନୁହେଁ, ଅଲଗା ମଧ୍ୟ ଧର୍ମରେ ଏଇ ଯୋଉ ମୁହୂର୍ତ୍ତର ଗୁରୁତ୍ୱ ସମ୍ପର୍କରେ ବହୁତ ଉଲ୍ଲେଖ ଅଛି ଏବଂ ଲୋକ ତାକୁ ବିଶ୍ୱାସକୁ ନେଇଥାନ୍ତି। ଇଭିନ୍ ଆପଣ ଦେଖିବେ କେବଳ ନୋମିନେସନ ଫାଇଲିଂ ପାଇଁ ନୁହେଁ, ମାନେ ଶପଥ ନେଲା ବେଳେ ବି ଗୋଟେ ମୁହୂର୍ତ୍ତ ଲୋକ ତାର ଟାଇମ ନିର୍ଦ୍ଧାରିତ କରିଥାନ୍ତି। ଇଭିନ୍ ବିଭିନ୍ନ କାର୍ଯ୍ୟ କରିବା ଆରମ୍ଭରୁ ସେମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ଇଭିନ୍ ମନ୍ତ୍ରୀ ଯେତେବେଳେ ଜଣେ ଶପଥ ନେଇକି ଯେତେବେଳେ ଅଫିସ ପ୍ରବେଶ କରନ୍ତି, ସେତେବେଳେ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି, ଘର ପ୍ରତିଷ୍ଠା ବେଳେ କରିଥାନ୍ତି। ତେଣୁ ଏଇ ଯୋଉ ମୁହୂର୍ତ୍ତ ସମୟ, ଏଇଟା ମାନେ ଆମର ଦୈନନ୍ଦିନ ଜୀବନରେ ଆମର ଧର୍ମ ଆଉ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି। ତେଣୁ ଲୋକ କଣ ବିଶ୍ୱାସ କରନ୍ତି ଏବଂ
କାରଣ କ'ଣ ହୋଇଥାଇପାରେ ଏକଥା ତ ଆମେ କେବଳ ଅନୁମାନ କରିପାରିବା, ଚର୍ଚ୍ଚା ହୋଇବ। କିନ୍ତୁ ଅଙ୍କିତ ପ୍ରତାପ ଜେନା ଯାହା ପ୍ରତିକ୍ରିୟା ରଖିଥିଲେ କି ଯେହେତୁ କାଲି ଶୁଭ ବେଳା ଗଡ଼ି ଯାଇଥିଲା ସେଥିପାଇଁ କାଲି ଆଉ ନମିନେସନ୍ ଭରିଲେ ନାହିଁ, ଆଜି ପୁଣି ଥରେ ଆସିଲେ ଏବଂ ବାପାଙ୍କ ସହିତ ଆସି ନମିନେସନ୍ ଭରିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ଦାସ।